ଝାରସୁଗୁଡ଼ା ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆୟୋଜିତ ହେଉଥିବା ସବୁଠାରୁ ଆକର୍ଷଣୀୟ ଓ ସୁପ୍ରସିଦ୍ଧ କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ଅନୁଷ୍ଠିତ ହୁଏ ସହରର ଉପକଣ୍ଠସ୍ଥ ଏକାତାଲିଠାରେ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଏକାତାଲିର ଅଲେଖ ମନ୍ଦିର ପରିସରରେ ଅଲେଖ ମହିମା ପୂଜା କମିଟି ଓ ଭାଗବତଗୁଡ଼ି ପୂଜା କମିଟିର ମିଳିତ ଆନୁକୂଲ୍ୟରେ ରବିବାର ଦିନ କାର୍ତ୍ତିକ ପୂଜା ମହିମାଧର୍ମୀ ଅଲେଖ ବାବାମାନଙ୍କ ଦ୍ୱାରା 108 ଦୀପ ପ୍ରଜ୍ୱଳନ ହୋଇଯାଇଛି। ଏହି ଅବସରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏକାତାଲିର ବିଭିନ୍ନ ପଡ଼ାରେ ଅଷ୍ଟପ୍ରହରୀ ନାମଯଜ୍ଞ, ଭଜନ ସନ୍ଧ୍ୟା, କୃଷ୍ଣଗୁରୁ, ଅର୍କେଷ୍ଟ୍ରା ଆଦିର ଆୟୋଜନ କରାଯାଇଥିଲା। ଅଞ୍ଚଳର ହଜାର ହଜାର ଲୋକ ଏହି ଯାତ୍ରାରେ ଏକତ୍ରିତ।
ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ। ଆମର ଏଇ ସିଧା ସିଧା ମହିମା ସ୍ୱାମୀଙ୍କର ଆମର ଏଇଟା ଗୁରୁ ପୂର୍ଣ୍ଣିମା କୁହାଯାଏ। କାହିଁକି ମହିମା ଧର୍ମରେ ଏଇ ଗୁରୁ ଚତୁର୍ଦ୍ଦଶୀକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଏଇ ଚତୁର୍ଦ୍ଦଶୀ ଦିନ ନିଜେ ମହିମା ସ୍ୱାମୀ ଗୁଡ଼, ଘୃତ ସବୁ ଇତ୍ୟାଦି ଏଇ ଜନତାମାନଙ୍କ ଠାରୁ ସଂଗ୍ରହ କରି ସେ ନିଜେ ଧୁନିବତୀ ପ୍ରଜ୍ୱଳନ କରିଥିଲେ। ଏଣୁ ମହିମା ଧର୍ମରେ ଏହାକୁ ଗୁରୁ ପୂର୍ଣ୍ଣିମା ନାମରେ ନାମିତ କରାଯାଏ। ଏଣୁ ଆମର ମହିମା ଧର୍ମରେ ଯେତେ ପ୍ରାଣୀ ଆଶ୍ରିତ ଅଛନ୍ତି, ସେମାନେ ବାର ଚତୁର୍ଦ୍ଦଶୀ, କିନ୍ତୁ ବାର ଚତୁର୍ଦ୍ଦଶୀରେ ଆମର ମାଘ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ଚତୁର୍ଦ୍ଦଶୀ ବହୁତ ଜୋରସୋରରେ ଏହାକୁ ପାଳନ କରାଯାଏ ଏବଂ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ସେଇ ମହିମାମୟ ପୀଠରେ ଯୋଗଦାନ କରନ୍ତି। ଏଣୁ ତାଙ୍କର ଯୁଗେ ଯୁଗେ ଏହିପରି ତାଙ୍କର ଯଶକୀର୍ତ୍ତି ଲାଭ ରହିଥାଏ।
ଏଠି କେମିତି ନୀତିକାନ୍ତ ହୁଏ? ଜୋରନ୍ଦା ମନ୍ଦିରରେ ଯେମିତି ନୀତିକାନ୍ତ ହୁଏ,
ଜୋରନ୍ଦା ଗାଦିରେ ଆମର ଯେମିତି ସୁଚାରୁ ରୂପେ ସଂସ୍କାର ରୂପେ ପରିଚାଳିତ ହୁଏ, ସେହିପରି ଆମର ମହିମା ଅଲେଖ ମହିମାମୟ ପ୍ରଭୁଙ୍କର ଯେଉଁ ଏକାତାଲିରେ ମନ୍ଦିର ଅଛି, ଆମ ସେଇ ଜୋରନ୍ଦା, ସେକେଣ୍ଡ ଜୋରନ୍ଦା ଆମର ଏକାତାଲି ମହିମା ମନ୍ଦିରଠାରେ ସେହିପରି ସୁଚାରୁ ରୂପେ ଗୁରୁଧର୍ମ ନୀତି ନିୟମ ପାଳନ କରାଯାଏ। ପ୍ରତି ଚତୁର୍ଦ୍ଦଶୀ ଏଇ ମଠରେ ବା ଏଇ ଅଲେଖ ମନ୍ଦିରରେ ପାଳନ କରାଯାଏ।
ବେଶୀ ଦେଖିବାକୁ ମିଳେ ପୂର୍ବ ଓଡ଼ିଶାରେ ଅଲେଖ ମହିମା ଧର୍ମ ଦେଖିବାକୁ ମିଳେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି।
ବେଶୀ, ହଁ, ବେଶୀ।
ଲୋକଙ୍କର କେତେ ବିଶ୍ୱାସ ରହିଛି ଅଲେଖ ମହିମା ଧର୍ମ ପ୍ରତି?
ତେଣୁ ଏହା ବର୍ତ୍ତମାନ ଆମ ପୂର୍ବ ଓଡ଼ିଶାରେ ବହୁତ ବହୁଳ ଭାବରେ ଏହାକୁ ଦେଖିବାକୁ ମିଳେ। ବହୁତ ଭକ୍ତ ମଧ୍ୟ ଦେଖିବାକୁ ମିଳେ। ବହୁତ ମଠ, ବାଡ଼ି, ମନ୍ଦିର ସବୁକିଛି ଅଛି। କିନ୍ତୁ ଆମର କାଳକ୍ରମେ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆମର ଏପରି ପୂର୍ବ ଓଡ଼ିଶା ଭଳିଆ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏମିତି ବହୁଳ ଭାବରେ ଆମର ଧର୍ମ କର୍ମ ପ୍ରଚାର ପ୍ରସାର ଦିଗକୁ ଅଗ୍ରସର ହୋଇ ଚାଲିଛି। ତେଣୁ ମହିମା ଧର୍ମରେ ବହୁତ ଭକ୍ତ ମଧ୍ୟ ପଶ୍ଚିମ ଓଡ଼ିଶାରେ ଅଛନ୍ତି। ଗୁରୁ ବ୍ରହ୍ମ ମହିମାଲେ। ଏହି ଧର୍ମକୁ ନିରାକାର ଧର୍ମ କୁହାଯାଏ। ଏହାର ଯେହେତୁ ଆକାର ନାହିଁ, ଆକୁ ନିରାକାର ଧର୍ମ କୁହାଯାଏ। ତେଣୁ ମହିମା ଧର୍ମରେ କୌଣସି ଦେବାଦେବୀ ମୂର୍ତ୍ତି ପୂଜା କରାଯାଏ ନାହିଁ। ସେହି ଅଲେଖ ମହିମାମୟ ପରମ ବ୍ରହ୍ମ ନିରାକାରଙ୍କୁ ଉପାସନା କରାଯାଏ। ଗୁରୁ ବ୍ରହ୍ମ ମହିମାଲେ।
ମୋର କହିବି, ହଁ, ମୋର ନାମ ସୁଭାଷ ଚନ୍ଦ୍ର ପଟେଲ। ମୁଁ ଏକାତାଲି ଅଲେଖ ମନ୍ଦିର ପରିଚାଳନା କମିଟି ତଥା ଟ୍ରଷ୍ଟି ବୋର୍ଡ଼ର ପ୍ରେସିଡେଣ୍ଟରେ ବର୍ତ୍ତମାନ ଅଛି ଦାୟିତ୍ୱରେ। ଆଉ ଏ ମନ୍ଦିରର ଇତିହାସ ବା କିମ୍ବଦନ୍ତୀ ଗୋଟେ ଅଛି, ମୁଁ ତାହା ଶୁଣାଇବାକୁ ଚାହୁଁଛି। 1862 ମସିହାରେ ଆମର ଏଠି ଭେକବାଡ଼ି ରଖାହେଇଥିଲା, ଦାମୋଦର ଦାସ ବାବା ରଖିଥିଲେ। ସେତେବେଳେ ଘାସି ଗୌନ୍ତିଆ ଥିଲେ, କିନ୍ତୁ ବାନାଟା ଏମିତି ରହିଥିଲା, ବେଶୀ ନୀତି ନିୟମ ଚାଲୁନଥିଲା। 1936 ମସିହାରେ ଯେତେବେଳେ ଦ୍ୱିତୀୟ ମହାସମର ସମୟରେ ଆମର ଏଠି ଏରୋଡ୍ରାମ୍ ହେବାର ଥିଲା, ଏୟାର ଟ୍ରିପ୍, ସେତେବେଳେ ଲୋକଙ୍କର ଏ ପ୍ରଭୁଙ୍କୁ ଆସିକରି ଜଣେ ବାବା ଆଇଥିଲେ ଏବଂ ତାଙ୍କ ଇଏରେ ବିଶ୍ୱାସ ଜାତ ହୋଇଥିଲା। ସତକୁ ସତ ଯାହା ହଉ, 7 ଦିନ ପରେ ଏୟାର ଟ୍ରିପ୍ଟା ଏଠୁ ସ୍ଥାନାନ୍ତରିତ ହୋଇଯାଇଥିଲା। ତେଣୁକରି ଲୋକଙ୍କର ବିଶ୍ୱାସ ଏଇ ଅଲେଖ ପ୍ରଭୁଙ୍କର ପ୍ରତି ଅତୁଟ ବିଶ୍ୱାସ। ସେଇଦିନଠୁ ଆମର ଏଠି ଗୋଟେ ପରିଚାଳନା କମିଟି ଅଛି। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଅଖଣ୍ଡବତୀଟେ ଜଲେ ଏବଂ ଏଠିକାର ନୀତି ନିୟମ ଟିକେ ଅନ୍ୟ ଦେବାଦେବୀ ଠାରୁ ଅନ୍ୟ ପ୍ରକାରର। ଆପଣ ଯେଉଁ ଦେଖୁଛନ୍ତି, ଏଇ ଗେଟ୍ ଭିତରକୁ କେହି ପଶନ୍ତିନି, ସ୍ତ୍ରୀ ଲୋକମାନେ ଓଢ଼ଣା ଉଢ଼ନ୍ତିନି।
ଏବଂ କେବଳ ବ୍ରହ୍ମଚାରୀ ପିଲାମାନେ ଏଠି ନୀତି କାମ କରନ୍ତି, ଗୃହସ୍ଥୀ ଲୋକ ଭିତରକୁ ପଶିବା ମନା। ଆଉ ଭିତରେ ଦେଖିବେ ତ ଶୂନ୍ୟ ମନ୍ଦିର, କେବଳ ବାନାଟେ ଅଛି, ଗଛର ବକଳ ଅଛି, ବୁଝିଲେ କି? ତାକୁ ଆମର ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଏଠି ନୀତି ହୋଇଥାଏ। ପ୍ରଭୁଙ୍କୁ ଏକ ଲୋଟା ପାଣି ଦିଆଯାଏ ଏବଂ ଚନ୍ଦନ, କର୍ପୂର, ଅଗୁରୁ ମିଶେଇକରି ତାଙ୍କୁ ଛିଞ୍ଚାଯାଏ।
ଢେଙ୍କାନାଳ ଜୋରନ୍ଦା ମନ୍ଦିରରେ ଯେଉଁ ନୀତିକାନ୍ତ ହୁଏ, ନୀତିକାନ୍ତ ହୁଏ
ପୁରା ହୁଏ, କିନ୍ତୁ ଟିକିଏ ଭିନ୍ନ। ସେଟା ବଡ଼ ମନ୍ଦିର। ଆମର ଏଇଟା ଚେଷ୍ଟା ବି ଚାଲିଛି, ଆମେ ସେକେଣ୍ଡ ଜୋରନ୍ଦା କରିବୁ ବୋଲି ଆମର ଗୋଟେ ଧାରଣା ଅଛି। ଆମ ବଂଶର ଜଣେ ମାତା ବି ତାଙ୍କ ନିଜର ସ୍ଥାବର ସମ୍ପତ୍ତି ମନ୍ଦିରକୁ ହସ୍ତାନ୍ତର କରିଦେଇଛନ୍ତି, ବୁଝିଲେ କି? ଗୋଟେ ଦାତା ବିଭୂତି ଦିଆ ବି ହୁଏ ଏବଂ ପ୍ରତି ମାସରେ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅଖଣ୍ଡ ଜଳେ।
ଭକ୍ତମାନେ ବିଭୂତି ନିଅନ୍ତି ନା ନାହିଁ? ବିଭୂତି
ପ୍ରତିବର୍ଷ କାର୍ତ୍ତିକ ଚତୁର୍ଦ୍ଦଶୀଟି ମହାସମାରୋହରେ ପାଳିତ ହୋଇଥାଏ। ଲୋକଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ଅଖଣ୍ଡବତୀ ବି ବର୍ତ୍ତମାନ ଆପଣ ଦେଖୁଥିବେ 108ଟି ଅଖଣ୍ଡବତୀ ଜଳୁଛି। ପ୍ରତ୍ୟେକ ଲୋକ ନିଜର ମନସ୍କାମନା ପାଇଁ, ଘରର ରିଷ୍ଟ ପାଇଁ ସ୍ୱ ଇଚ୍ଛାରେ ବତୀ ଜାଳିଥାନ୍ତି ଏବଂ ମହାସମାରୋହରେ ପାଳିତ ହୋଇଥାଏ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଚନ୍ଦ୍ରମଣି ସେଠ, ଆଉ ମୁଁ ଆମର ଏଇଟା ଅଲେଖ ମନ୍ଦିର କମିଟିର ଜଣେ ସଦସ୍ୟ।
କେତେ ଦିନ ହେଲାନ ପୂଜା ହଉଛେ? କାଣା ପୂଜା ହେସି? କେନ୍ ଭଗବାନ ପୂଜା କରାହେସି?
ନାଇଁ, ଆଜି ଆକ୍ଚୁଆଲି ଆମର କାର୍ତ୍ତିକ ଚତୁର୍ଦ୍ଦଶୀଟା ଆମର ଏଇନେ ଅଲେଖ ମନ୍ଦିର ଏଇଟା ମାନେ ପ୍ରତିବର୍ଷ ଆମର ଚତୁର୍ଦ୍ଦଶୀ ପୂଜାଟା ହେସି, ଆମେ ଅଖଣ୍ଡ ଦୀପ ଜାଲସୁଁ। ତ ଏଇ ବର୍ଷ ଆକ୍ଚୁଆଲି ଆମେ 108ଟା ବତୀର ବ୍ୟବସ୍ଥା କରିଥିଲୁ ଆଉ 108ଟା ବତୀ ଆମେ ଜାଲୁଛୁଁ, କିନ୍ତୁ ଆମର ଭକ୍ତ ସଂଖ୍ୟା ବେଶୀ ହେଇଗଲେ ତ ଆମର ଆକ୍ଚୁଆଲି ଆଜି ଆମେ 119ଟା ବତୀ ଆମେ ଅଖଣ୍ଡ ବତୀ ଜାଲୁଛୁଁ। ଆଉ ଏଇ ମାନେ ତିହାରଟା ଆକ୍ଚୁଆଲି ଏଇଟା ଆମର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମାନେ ବହୁତ ଦିନ ଆମର ଜାଣବାର, ଆମର ଯେନ୍ଟା ପୂର୍ବପୁରୁଷମାନେ ବି କହୁଥିଲେ ସେତ୍କି ଦିନ ଏଇଟା ପ୍ରତିବର୍ଷ ଆମର ଚତୁର୍ଦ୍ଦଶୀ, କାର୍ତ୍ତିକ ଚତୁର୍ଦ୍ଦଶୀ ଚଳି ଆସିছে। ଆଉ ଚତୁର୍ଦ୍ଦଶୀ ଦିନ ଆମର ଅଖଣ୍ଡ ବତୀ ଜଲସି, ଆଉ ତାର ଆର ଦିନ ମାନେ ପୁନି ଦିନ ଆମର ସମସ୍ତେ ତ ଦୀପ ଭସାସନ୍। ଆଉ ଆମର ଚତୁର୍ଦ୍ଦଶୀରେ ଆମର ଅଲେଖ ମନ୍ଦିରର ମାନେ ପ୍ରସାଦ ବଣ୍ଟାଯାଇଛି, ଆମର ଚୂଡ଼ା ପ୍ରସାଦ ବେସିକାଲି ଚୂଡ଼ା ମାନେ ଗୁଡ଼ ଆଉ ନଡ଼ିଆ। ନଡ଼ିଆ ଆପଣମାନେ ଦେଖୁଥିବେ ଆମର ପ୍ରାୟ 1500-1600 ନଡ଼ିଆ ପଡ଼୍ସି। ତ ଏଥିକେ ଏଇ ପ୍ରସାଦଟା ବି ବହୁତ ଭଲ ହେସି। ଆମର ଏବେ ତ ଆମେ ପାଖାପାଖି 3 କୁଇଣ୍ଟାଲରୁ ଅଧିକା ଚୂଡ଼ାର ପ୍ରସାଦ କରୁଛୁଁ, ଆଉ ଯେନ୍ଟାକି ଆମର ଗାଁର ଲୋକ ଯିଏ ଯେତ୍କି ବି ନେଇପାରିଲା ଖାଇପାରିଲା ସବୁଆଡ଼େ ଦିଆଯାଇସି। ତାପରେ ଆମର ପାଖ ଆଖ ଗାଁରୁ ଇଭିନ୍ କି ଏନ୍ତା କି ଆମର ଯେନ୍ ପାଖ ଆଖ ପଡ଼ା ଅଛନ୍ ସବୁଆଡ଼େ ଆସନ୍ ପ୍ରସାଦ ଛିନବାର୍ ଲାଗି। ଆଉ ଆପଣମାନେ ଜାଣିଗଲା ଖୁସି ହେବେ ଯେ ଆମର ଗାଁର ଆଜି କାର୍ତ୍ତିକ ଚତୁର୍ଦ୍ଦଶୀ ଏଇଟା ଗୋଟେ ବଡ଼ ତିହାର। ଏଇଟା ଆମର ପୂର୍ବପୁରୁଷରୁ ପୁରା ମାନେ ଚାଲି ଆସିଛି। ଆମର ଚତୁର୍ଦ୍ଦଶୀ ଦିନ ଆମ ଗାଁରେ ମେଲା ହେସି, ଅନ୍ୟାନ୍ୟ ଫଙ୍କସନ୍ ତ ଏତେ ନି ହୁଏ, କିନ୍ତୁ କାର୍ତ୍ତିକ ଚତୁର୍ଦ୍ଦଶୀ ଆପଣ ସବୁ ପଡ଼ାରେ ଆମର ମାନେ ଯେନେ ଯେନ୍ ପଡ଼ା ବେଲେ ଯେନ୍ତା ଯେନ୍ ବର୍ଷ ଚେଷ୍ଟା କଲେ ସେ ହିସାବରେ ତିଆର ହେଉଛି। ଆପଣମାନେ ଜାଣିକା ଖୁସି ହେବେ ଯେ ଏଇ ବର୍ଷ ଆମର ମାନେ ଅଲେଖ ମନ୍ଦିରରେ ତ ଆମର ଏଇଟା ଚାଲିছে ଅଖଣ୍ଡ ବତୀ 119ଟା ଆମେ ଚାଲୁଛୁଁ। ତାର ବାହାରେ ଆମର କାର୍ତ୍ତିକ ବାବାଙ୍କର ପୂଜା ଚାଲିଛି, ଆଉ ଯେନ୍ଟା ପିଲାମାନେ କରୁଛନ୍ ସେମାନେ ଗୋଟେ କୃଷ୍ଣଗୁରୁ ଭଜନ ଆନିଛନ୍ ଯେନ୍ଟାକି ପାଖେ ହେବା। ଆଉ ତା ବାହାରେ ଆମର ହରିଜନ ପଡ଼ାରେ ସେମାନେ ଗୋଟେ ମାନେ ଡ୍ୟାନ୍ସ ପ୍ରୋଗ୍ରାମଟେ କରୁଛନ୍, ଡ୍ୟାନ୍ସର ମାନେ ବଡ଼ ବଡ଼ ଡ୍ୟାନ୍ସର ମାନେ ଡାକିଛନ୍ ଆମର।
ଏଇ ମନ୍ଦିରର ମୁଖ୍ୟ ମନ୍ଦିର ହଉଛି ଢେଙ୍କାନାଳ ଜୋରନ୍ଦାରେ ଅଛି, ତ ସେଠୁ କେଉଁମାନେ ଆସୁଛନ୍ତି ବାବା ଜୋରନ୍ଦାରୁ ଆସୁଛନ୍ତି?
ହଁ। ହଁ, ବାବାମାନେ ଆସିଛନ୍ତି। ହଁ, ଜୋରନ୍ଦାରୁ ବି ବାବାମାନେ ଆସିଛନ୍ତି।
ସେଠି ଯେମିତି ପୂଜା ନୀତି ନିୟମ ହୁଏ, ଇଏ ଯୋଉ ଅଲେଖ ମହିମା ଧର୍ମ ଯୋଉ ଅଛି, ଯେ କୌଣସି ଭଗବାନଙ୍କ ପ୍ରତିମୂର୍ତ୍ତି ନାହିଁ, ଅଲେଖ ମହିମା, ଅଲେଖ ଶରଣକୁ ଡାକନ୍ତି, ସ୍ୱତନ୍ତ୍ର ଗୋଟେ ଧ୍ୱନି ଦୀପ ଏଠି ନିୟମ।
ହଁ। ଆଉ ହଁ, ନାଇଁ, ଆଉ ଏଥିରେ ଆକ୍ଚୁଆଲି କାଣା ହେଇଛେ, ଆମର ଜଣେ ଯିଏ ସିଦ୍ଧ ପୁରୁଷ ବାବା ଥିଲେ ତାଙ୍କର କୌପନୀ ରଖା ହେଇଛେ। ସେ କୌପନୀଟାକେ ମାନେ ପ୍ରତିଦିନ ନୀତି ମାନେ ନୀତି ଚାଲେ ଆମର ସକାଳେ ମାନେ 5ଟା ସମୟରେ ମାନେ ଭୋରରୁ ନୀତି ଚାଲେ, ମାନେ ମନ୍ଦିର ପରିକ୍ରମା କରନ୍ତି ଘଣ୍ଟେ ଘଣ୍ଟ ବଜେଇଗଲା। ଆରୁ ସନ୍ଧ୍ୟାରେ ସନ୍ଧ୍ୟା ଠିକ୍ ମାନେ ସନ୍ଧ୍ୟା ପୂର୍ବରୁ ସେଇଟା ଆମର ନୀତି ଚାଲେ। ନୀତି ଦୁଇଥର ନିଶ୍ଚୟ ହେବ, ପ୍ରତିଦିନ ନୀତି ଚାଲେ। ଆଉ ପ୍ରତିଦିନ ନୀତି ହେଲା ପରେ ଆମର ପ୍ରତିଦିନ ନଡ଼ିଆ କିମ୍ବା ଯେନ୍ଟା ବି ପ୍ରସାଦ ଭୋଗ ଲଗାଯାଏ ତା ସମସ୍ତଙ୍କୁ ବଟାଯାଏ। ଏଇଟା
ଭକ୍ତମାନେ ଆସନ୍ତି, ଯେମିତି ପ୍ରତିମୂର୍ତ୍ତି ନାହିଁ, ମହାଶୂନ୍ୟକୁ ଡାକନ୍ତି, ଅଲେଖ ମହିମାରେ ରହିଛି ବିଶେଷତଃ, ତ ଭକ୍ତମାନେ ଆସନ୍ତି ଦୀପକୁ ଦର୍ଶନ କରିବା ପାଇଁ, କେମିତି ଆଗ୍ରହ ରହିଛି ଭକ୍ତମାନଙ୍କ?
ହଁ, ମହାଶୂନ୍ୟକୁ ମହାଶୂନ୍ୟ। ହଁ। ହଁ, ନାଇଁ, ବହୁତ ଭକ୍ତମାନଙ୍କ ବହୁତ ଆଗ୍ରହ। ଆଉ ଆପଣମାନେ ଜାଣିକରା ବି ଆହୁରି ଖୁସି ହେବେ ଯେ ଆମର ଏ ଗାଁରେ ବହୁତ ଭକ୍ତ ବି ଅଛନ୍ତି ଅଲେଖ ବାବାଙ୍କର, ଆଉ ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି ଅଲେଖ ବାବାଙ୍କ ଉପରେ। ମାନେ ଆଜି ଯେତିକି ଦେଖୁଛନ୍, ଆମର 119ଟା ବତୀ ଯେନ୍ ଜଲା ହଉଛେ, ମାନେ ଏଥିରେ ସମସ୍ତଙ୍କର ଗୋଟେ ମାନେ ଆସ୍ଥା ଭଗବାନଙ୍କର ଉପରେ ଯେ ଆମର ରିଷ୍ଟ ବି ଖଣ୍ଡନ ହେବା, ଆଉ କିଛି ଯଦି କିଏ କଳ୍ପନା କରିଛି ଯେ କଳ୍ପନା କେନ୍ତା ଆମର ପୂରଣ ହେବା, ସେଥିର୍ଲାଗି ସମସ୍ତେ ବି ମାନେ ଆଗ୍ରହ ପ୍ରକାଶ କରିକି ବତୀ ବି ଜାଲୁଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ବିଶ୍ୱାସ ଆମର ଏଇନେ ରହିছে, ଆଉ ପ୍ରତିବର୍ଷ ଏଇଟା ଆମର ଚାଲି ଆସୁଛି।